ଓମ୍ ଶାନ୍ତି। ମୁଁ ସୁରତରେ ବାବା ଜ୍ଞାନ ନେଲି। ଆମର ପିଲା ମୋତେ ସ୍କୁଲରେ ଛାଡ଼ିବାକୁ ନେଉଥାଏ। ଆଗେ ବହୁତ ପରିସ୍ଥିତି ଖରାପ ଥିଲା। ବାବା ଜ୍ଞାନ ନେଲାଠୁ ଆମର ସବୁ ଭଲ ଏକା ହେଲା। ମୋର ସ୍ୱାମୀ ଯାଉଥିଲେ କାମକୁ, ସେତେବେଳକୁ କିଛି।
ଆପଣ କେଉଁଠି ରହୁଥିଲେ ମାତାଜୀ? ସୁରଟରେ ରହୁଥିଲେ ଆଗେ?
ୱାପିରେ, ବମ୍ବେ ଲାଇନ୍।
ବମ୍ବେରେ ରହୁଥିଲେ। ଆପଣଙ୍କର ପୁଅ ଝିଅ କେମିତି କ'ଣ କୁହନ୍ତୁ? ଆପଣଙ୍କର ଦୁଇଟା ପୁଅ?
ଦୁଇଟା ପୁଅ, ଗୋଟେ ଝିଅ। ମୋର ସ୍ୱାମୀ ମରିଗଲା ପରେ ମୁଁ ବାବା ଜ୍ଞାନ
କେମିତି ଭାଇ କେମିତି ଶରୀର ଛାଡ଼ିଥିଲେ?
ଶରୀର କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଇଗଲା, କେତେ ଔଷଧ ମସ୍ତି ଗାଁରେ କଲି, ହେଲେ ଭଲ ହେଲାନି। ବ୍ରହ୍ମପୁରରେ 2-3 ମାସ ରଖିଲୁ, ହେଲେ ଭଲ ହେଲାନି। ବାବା ଜ୍ଞାନ ନେଲୁ, ଏମିତି ଦୁଃଖ ପରିସ୍ଥିତିରେ ରହିଥିଲୁ। ଦିଦି ମୋତେ
କେତେ ଟଙ୍କା ଖର୍ଚ୍ଚ ହେଲା? ମାନେ ଯେତେବେଳେ ସୁରଟରେ ଭାଇ ମାନେ କ୍ୟାନ୍ସର ମେଡ଼ିକାଲରେ ଥିଲେ, ସେଠି ତ ଶରୀର ଛାଡ଼ିଦେଲେ?
ଏଇଠି ଆଗ ଶରୀର ଛାଡ଼ିଲେ।
ଏ ଗାଁରେ ଆଜ୍ଞା?
ଗାଁରେ ଆଗ।
ଓ, ସେଠି ବି ଟ୍ରିଟମେଣ୍ଟ ଚାଲିଥିଲା, ପ୍ଲସ୍ ଏଠି ବରିଗୁଡ଼ାରେ ମଧ୍ୟ ଆସିକିରି ଦେଖା, ଡକ୍ଟର ଦେଖାହେଲା।
ସେଠି ଭଲ ଥିଲା। ହଁ।
ବହୁତ ପଇସା ସରିଲା। ମାନେ କେତେ ପଇସା ସରିଲା?
ସତ୍ୟ 2 ଲକ୍ଷ ପରେ।
ହେଲେ ଭାଇ ବଞ୍ଚିଲେନି?
ନା। ମନ ଦୁଃଖ ରହିଲି। ସେଠୁ ଆଉଥରେ ସୁରତ ଗଲୁ। ଏଇଟା ଶରୀର ଛାଡ଼ିଲି ଗାଁରେ। ସୁରତ ଗଲୁ, ଆଉଥରେ ପିଲାମାନେ ତ କାମ କରୁଥିଲେ, ସେଠି ତ ଜାଗା ଥିଲା, ରହିଲୁ। ସେଠୁ ଆଉଥରେ ଏବେ ପିଲାମାନେ ସ୍କୁଲରୁ ଛାଡ଼ିଦେଲା ସାନ ପୁଅଟା, ସେଠୁ କାମରେ ଲାଗିଲା। ଆଉ ପିଲାମାନେ ତ ସବୁ କାମ କଲେ, ଭଲ ହେଲା। ସେଠୁ ସାନ ପୁଅଟା ତ ମୋତେ ସାଇକେଲରେ ନେଉଥାନ୍ତି ବାବା ଜ୍ଞାନ।
କେତେ ବୟସ ହବ ସାନ ପୁଅ?
ସାନ ପୁଅ 15।
ଯେଉଁ ଟାଇମରେ ଆପଣଙ୍କୁ ସାଇକେଲରେ ବସେଇକି ନେଉଥିଲେ ସୁରଟରେ ଗୋଟେ ଆଶ୍ରମ ଜ୍ଞାନ ଶୁଣିବା ପାଇଁ?
ସେତେବେଳେ 14 ବର୍ଷ, 12 କ୍ଲାସ୍ ପଢ଼ୁଥିଲା ସେତେବେଳକୁ।
କଲେଜ ପଢ଼ୁଥିଲେ ତାହେଲେ?
ହଁ। ସେଠୁ ତାଙ୍କ ଶରୀର ଛାଡ଼ିଦେଲେ ଗୁରୁ ଆଉ କାମ ଗଲା ହାରି, ଆଉ ଗଲାନି ସ୍କୁଲ।
ସ୍କୁଲ ପାଠ ଛାଡ଼ିଦେଲେ, କାହିଁକିନା ଆପଣଙ୍କର ସ୍ୱାମୀ ଶରୀର ଛାଡ଼ିଦେଲେ, ହେଲେ ଘରେ ପଇସା ଦରକାର, ପିଲା ପାଠ ପଢ଼ୁଛି, ଯାହାଫଳରେ ଆଉ ପିଲା ପାଠ ପଢ଼ି ପାରିଲେନି, ମାନେ ଆପଣଙ୍କର ପୁଅ ଆଉ ପାଠ ପଢ଼ି ପାରିଲେ ନାହିଁ।
ଝିଅ ହେଲା।
ସେଠୁ ମାନେ ଦୁଇଟା ଯାକ ପୁଅ ପାଠ ଛାଡ଼ିଦେଲେ?
ପାଠ ବଡ଼ ପୁଅ ଛାଡ଼ି ଦେଇଥିଲା, ସିଏ କାମ କରୁଥିଲା। ସାନ ପୁଅ ଝିଅ କିରି ପାଠ ପଢ଼ୁଥିଲେ। ସେଠୁ ଶରୀର ଛାଡ଼ିଦେଲେ, ସେଠୁ ପିଲାମାନେ ଆଉ ସ୍କୁଲ ଛାଡ଼ିଲେ, ସେଠୁ ବିବାହ ପଡ଼ିଲେ। ସେଠୁ ମୁଁ ବାବା ଜ୍ଞାନ ନେଲି ହେରି। ସେଠୁ ସାନ ପୁଅ ହେଲେ ବାବା ଜ୍ଞାନରେ ଯାଉଛି, ବୋଉ ହେଲେ ଯାଉଛି ବାବା ଜ୍ଞାନରେ। ସବୁ ଆମର ସବୁ ଭଲ ହେବ ସବୁ ବାବା ଜ୍ଞାନ ନେଲାଠୁ। କେବେ ଝଗଡ଼ା ତକରା ତ କିଛି ହେଉନି ଘରେ। ଯାହାହେଲେ 5 ପଇସା ବଳକା ହେଲା।
ମାନେ ଭାଇ ଯେତେବେଳେ ଶରୀର ଛାଡ଼ିଲେ, ପୁଅମାନଙ୍କୁ ବହୁତ କମ୍ ବୟସ ହେଇଥିଲା, ମାନେ 15, 16, 17, 18, ମାନେ 17-18 ବର୍ଷ ଭିତରେ ହେଇଥିଲା।
ହେଇଥିଲା। ବଡ଼ ପୁଅଟା ହେଇଗଲାଣି 20-25 ବର୍ଷ। ଆଉ ସାନ
କେହି ବି ସେତେବେଳୁ ବିବାହ କରିନଥିଲେ। ଆପଣଙ୍କର ତିନି ପୁଅ ଝିଅ ଭିତରୁ କେହି ବି ବିବାହ କରିନଥିଲେ।
ନା।
ପରିସ୍ଥିତି ଟିକେ ଖରାପ ଥିଲା, ଯାହାଫଳରେ ଆପଣଙ୍କୁ ସୁରଟରେ ରହି କାମ କରିବାକୁ ପଡ଼ୁଥିଲା।
ହଁ।
ଆଉ ସେଠି କ'ଣ ଗୋଟେ ଜଣେ ଭଉଣୀଙ୍କ ଥ୍ରୋରେ ଆପଣ ସେଠି ମୁରଲୀ କ୍ଲାସ୍ ଆଟେଣ୍ଡ କରିବାକୁ ଲାଗିଲେ, ବାବାଙ୍କୁ ଜାଣିବାକୁ ଲାଗିଲେ।
ହଁ।
ତାପରେ ଏଠି କେମିତି କ'ଣ ଆସିକି ସୌଦାମିନୀ ଭଉଣୀଙ୍କ ସହିତ କଣ୍ଟାକ୍ଟ କଲେ?
ଆସିଲୁ ଗୁରୁ, ଆମେ ସେଇଠି ସେ ଦିଦି ପଚାରିଲୁ, ଓମ୍ ଶାନ୍ତି ଦିଦି, ଆଉ ମୁଁ ତ ଜ୍ଞାନ ନେଲି, ଗାଁକୁ ଯିବି ଏଥର, ଆଉ କେମିତି ସେଠି ଶୁଣିବି ଜ୍ଞାନ ବାବାଙ୍କର? ନା, ଓଡ଼ିଶାରେ ହେଲେ ସେ ଜ୍ଞାନ ଚାଲୁଛି, ଆଉ ପଚାରିବ ସମସ୍ତିକି, ଯେଉଁଠି କ୍ଲାସ୍ ହେଉଥିବ ସେଇଠି ଯିବ ଶୁଣିବାକୁ, ଓଡ଼ିଆରେ ସେଠି କ୍ଲାସ୍ ହେଉଥିବ। ମୋତେ ହିନ୍ଦୀ ମୁରଲୀ ଦେଲେ ଜ୍ୟୋତିନ୍ଦା, କ୍ରୋସ୍ ବହି ଦେଲେ, ବୋଇଲେ କିଏ ଜାଣୁଥିବ ବୋଇଲେ ଯା ତା ପାଖରେ ପଢ଼େଇବ ଶୁଣିବ। ହିନ୍ଦୀ ଏଠି କିଏ ଆଉ ପଢ଼ୁଛି କି? ସେଇଠୁ ଭଉଣୀ ଏଇଠି ଆଉଥିଲେ ତାଙ୍କ ଘରୁ କ୍ଲାସ୍ କରିବାକୁ, ସେଇଠୁ ସେଇଠି ନେଲି କ୍ଲାସ୍। ସେବେଠୁ ସବୁଦିନ କ୍ଲାସ୍ ଯାଉଛି।
ରେଗୁଲାର କ୍ଲାସ୍ କରୁଛନ୍ତି। ମୋତେ ଭଉଣୀ କୁହନ୍ତୁ ଗୋଟେ କଥା, ଭାଇ ଥିବା ସମୟରେ ଘର କିଣିଥିଲେ ନା କ'ଣ?
ଭାଇ ଥିବା ସମୟରେ ଘର କିଛି ନଥିଲା।
କିଛି ନଥିଲା, ପିଲାମାନେ ସେତେବେଳେ ଛୋଟ ଛୋଟ ଥିଲେ।
ହଁ। ଭାଇ ଗଲା ପରେ, ଘର ଛାଡ଼ିଲା ପରେ ସେକେଣ୍ଡ ପଖା ସେ ଘରଟା କରାହେଲା ବାଜରୁ। ଭୂମି 10 ଭରଣ କିଣା ହେଲା।
ମାନେ ବେସିକାଲି ମାତାଜୀ କହିପାରୁନାହାନ୍ତି।
ଭାଇ ଶରୀର ଛାଡ଼ିଲା ପରେ, ମାତାଜୀଙ୍କର ସ୍ୱାମୀ ଶରୀର ଛାଡ଼ିବା ପରେ ପରେ ପିଲାମାନେ ଧୀରେ ଧୀରେ ପରିଶ୍ରମ କରିବାକୁ ଲାଗିଲେ। ତା ଆକ୍ଚୁଆଲି ମାନେ ତାଙ୍କର ମେଇନ୍ ପଏଣ୍ଟ କେଉଁଠୁ ଷ୍ଟାର୍ଟ ହେଲା ନା, ଯେବେ ମାତାଜୀଙ୍କର ସ୍ୱାମୀ ଶରୀର ଛାଡ଼ିଲେ, ତା ପରେ ପରେ ମାତାଜୀ ପିଲାମାନଙ୍କୁ ଧରିକିରି ଓମ୍ ଶାନ୍ତି ଆଶ୍ରମ ଯାଇଥିଲେ। ଏଇଟା ସୁରଟରେ ହେଇଥିଲା।
ଜ୍ଞାନ।
ସେବୁଠୁ ମାନେ ମାତାଜୀଙ୍କର ଗୋଟେ ଲାଇଫ୍ ଗୋଟେ ଜର୍ଣ୍ଣି ଅଲଗା ଲେବଲ୍ ହେଇପାରିଥିଲା। ଧୀରେ ଧୀରେ ମାତାଜୀ ସୁରଟରୁ ଗଲେ, ସୁରଟର ଆଶ୍ରମକୁ ଗଲେ। ଆଶ୍ରମକୁ ଗଲା ପରେ ପରେ
ସବୁ ଭଲ ହେଲା।
ସେଇ ଦିନଠାରୁ ଆପଣଙ୍କ ଲାଇଫରେ ଗୋଟେ କିଛି ଗୋଟେ ପରିବର୍ତ୍ତନ ଆସିଲା। ଧୀରେ ଧୀରେ ମାନେ ପିଲାମାନେ ବି ମଧ୍ୟ ବଡ଼ ହେବାକୁ ଆରମ୍ଭ କଲେ, କିଛି କାମ କରିବାକୁ ଲାଗିଲେ। କାହିଁକିନା ସେମାନେ ତ ଆଉ ପାଠ ପଢ଼ି ପାରିଲେନି, ଯେହେତୁ ବାପା ନାହାନ୍ତି। ସେମାନେ ନିଜେ କାମ କରିବାକୁ ଲାଗିଲେ। ତା ପରେ ପରେ ମାନେ ଆପଣଙ୍କ ପାଖରେ ପଇସା ବି ଯାହା ବି କିଛି ମାନେ ଧୀରେ ଧୀରେ ଗୋଟେ ପରିସ୍ଥିତି ଗୋଟେ ଯେଉଁ ଖରାପ ହୋଇଥିଲା, ସେ ପରିସ୍ଥିତି ଟିକେ ବଦଳିବାକୁ ଲାଗିଲା। ଆପଣଙ୍କର ତିନି ପୁଅ ଝିଅ ମାନେ ବିବାହ କରିଛନ୍ତି। ଆପଣ ମନା କଲେନି, ନାଇଁ ଏଇ ପତିତ ଦୁନିଆରେ ଆଉ ପତିତ ହୁଅ ନାହିଁ ପିଲାମାନେ? ଆପଣ ନିଜ ଛୁଆମାନଙ୍କୁ ବୁଝେଇ ପାରିଲେ, ବୁଝେଇ ପାରିଲେନି?
ସେତେବେଳକୁ ଆଉ ମନ ଦୁଃଖ। ସେ ତାଙ୍କେ ଶରୀର ଛାଡ଼ିଲା ପରେ ଆଗ ବର୍ଷେ ବର୍ଷେ 2 ବର୍ଷରେ ଏମିତି ବିବାହ କଲେ, ବିବାହ କରିଦେଲେ।
ସେତେବେଳେ ଆପଣ ଏତେ ଷ୍ଟ୍ରଙ୍ଗ ବି ନଥିଲେ, ଜ୍ଞାନରେ ଏତେ ପକ୍କା ବି ନଥିଲେ ଯେତେବେଳେ ସୁରଟରେ ଥିବା ସମୟରେ।
ସୁରତରେ ଥିଲି ତ ସେତେବେଳେ। ଗାଁକୁ ଆଇଲେ ଗାଁରେ ଭିନ୍ନ ବଦଳ ହେଇଯାଉଛି ନା, ସମସ୍ତେ କହୁଛନ୍ତି।
ତାପରେ ପିଲାମାନେ ବି ଏତେ ଷ୍ଟ୍ରଙ୍ଗ ନଥିଲେ ଜ୍ଞାନରେ।
ତାଙ୍କେ ଜ୍ଞାନ ନେଇନଥିଲେ, ମୋତେ ଛାଡ଼ିବାକୁ ଯାଉଥାଏ ତ ଶୁଣିକିରି ଆଉଥିଲା।
ହେଲେ ଏଠି ଆପଣଙ୍କ ପାଇଁ, ଏଠି ଆପଣ ଗୋଟେ ପୁଅଙ୍କ ପାଇଁ ଘର ଅଲରେଡ଼ି କରିଦେଇଛନ୍ତି, ଏଇ ରୁମ୍ ମାନେ ଯାହା ବି ଏଠି ଯାହା ଅଛି।
ଏଇଟା ଜଣଙ୍କର, ସେକାନି ବାଜରେ।
ଆହୁରି ଗୋଟେ ଘର ଅଛି ଗୋଟେ। ଦୁଇଟା ପୁଅ ପାଇଁ ଦୁଇଟା ଘର ହେଇଯାଇଛି। ଆପଣ କୁହନ୍ତୁ ମୋତେ, ବାବାଙ୍କୁ ଜାଣିଲା ପରେ କେତେ ଖୁସିରେ ଅଛନ୍ତି କୁହନ୍ତୁ?
ପୁରା ଖୁସି ଅଛି। ମିଳିଲା ଧନ ଜନ
ପରିବାରର ଖୁସି ବି ମିଳିଲା, ପିଲାମାନେ ଧୀରେ ଧୀରେ ଦୁଇ ପଇସା ଇନକମ୍ କରିବାକୁ ଲାଗିଲେ।
ହଁ।
ଏବେ ଆଉ ଆପଣଙ୍କୁ ଆଉ ସୁରଟ ଯିବାକୁ ପଡ଼ୁନି ଆଉ?
ନା।
ନାଇଁ, ପିଲାମାନେ ଅଛନ୍ତି, ପିଲାମାନେ ଇନକମ୍ କରିବେ।
ହଁ, ପିଲା ବଡ଼ ବଡ଼ ପୁଅ ଶେରଗଡ଼ରେ ଗୋଟେ ଜାଗା ନେଲା, ନୂଆ ବସ୍ ଷ୍ଟେସନ୍ ହେଉନି, ସେଇଠି ଗୋଟେ ଜାଗା ନେଲା।
ଆପଣ ବଡ଼ ପୁଅ?
ହଁ, ବଡ଼ ପୁଅ। ତାର ହେଲେ ଗୋଟେ ପୁଅ ଗୋଟେ ଝିଅ, ଆଉ ସାନର ହେଲେ ଗୋଟେ ପୁଅ ଗୋଟେ ଝିଅ। ସାନ ପୁଅର ଝିଅଟାକୁ ଏବେ କେଉଁ ସ୍କୁଲରେ ଜଏନ୍ କଲେ, ଡକ୍ଟର ପାଠ ପଢ଼ୁନାହାନ୍ତି। ପଢ଼ିଲୁରୁ ଆମର ବୋଉ କହିଲା, ତୁ ଆଉ ପାଠ ପଢ଼ନା, ଏଥର ଗାଁକୁ ଯିଏ ହାରି, ତୋତେ ବିଭା କରିଦେବା ବେଳକୁ। ସେ ଝିଅ ଯେ କହିଲା, ମୁଁ ଓମ୍ ଶାନ୍ତିରେ ଯିବି, ମୁଁ ବିଭା ହେବିନି, ଏମିତି କହୁଥିଲା ବୋଲି।
ଆପଣଙ୍କ ନିଜ ଝିଅ?
ନାଇଁ।
ନାତୁଣୀ। ତ ଭଲ କଥା, ନାତୁଣୀକି ଆଶ୍ରମରେ ରଖିଦେଇଥାନ୍ତେ।
ସାନ ପୁଅର ଝିଅ ସେ ସେଠି ପଢ଼ୁଛି ପରା ସୁରତରେ ଆଗ।
ନାତୁଣୀକି ଆଉ ମ୍ୟାରେଜ୍ କରନ୍ତୁ ନାହିଁ, ଡାଇରେକ୍ଟ ବାବାଙ୍କ ସହିତ ମ୍ୟାରେଜ୍ କରେଇ ଦିଅନ୍ତୁ।
ତା ମମି କହିଲୁ ଗୁରୁ, କହିଲା ବାପା ତ ଗୋଟେ ଜଣ, ଆଉ ଏତେ ଏତେ ପଇସା ଖର୍ଚ୍ଚ ହେଉଛି, ପ୍ରାଇଭେଟରେ ପଢ଼ଉଛନ୍ତି ସବୁ ପିଲାମାନଙ୍କୁ, ଆଉ ତୋତେ ଏଥର ବାହା କରିଦେବା ବେଳକୁ ସେ ଝିଅ ଯେ କହୁଛି, ନାଇଁ ମୁଁ ବାହା ହେବିନି, ମୁଁ ଶାନ୍ତିରେ ଯିବି।
ତ ବହୁତ ଭଲ କଥା, ଆପଣ ଖୁସି ହେବା କଥା।
ମୋ ମା
ଯେଉଁଟା ଆପଣଙ୍କର ପୁଅମାନେ କରିପାରିଲେନି, ସେଇଟା ଆପଣଙ୍କ ନାତୁଣୀ ସେ ଜିନିଷଟା କରେଇବାକୁ ଯାଉଛନ୍ତି।
କହୁଛି ତ ସିଏ ନିଜେ, ବାବାଙ୍କର କୃପା। ଆଉ ପୁଅ ଯେ କହୁଛି ହଁ ଯା, ବୋଉ ହେଲେ ଜ୍ଞାନ ନେଇଛି ଓମ୍ ଶାନ୍ତି, ପୁଅ ହେଲେ ଯାଉଛି ଜ୍ଞାନରେ। ପିଆଜ ରସୁଣ ତାଙ୍କେ କିଛି ଖାଉନାହାନ୍ତି, ପୁରା ପବିତ୍ର ଅଛନ୍ତି। ମଧୁବନ ଯିଏ ବୋଲୁଛନ୍ତି, କେବେ ଯିଏ କେଜାଣି।
ଆପଣଙ୍କର ଦୁଇ ପୁଅ ମ୍ୟାରେଜ୍ ବିବାହ କରିସାରିଛନ୍ତି?
ହଁ।
ବୋଉ ପିଲାମାନେ କେବେ ମାଡ଼ଗୋଳ ଲାଗୁନାହାନ୍ତି, ଝଗଡ଼ା ଲାଗୁନାହାନ୍ତି ଆପଣଙ୍କ ସହିତ? କ'ଣ ପାଇଁ?
ଆଉ ତାଙ୍କେ ସେଇଠି ରହୁଛନ୍ତି, କେବେ ଆଇଲେ ଏଇଠି ମାସେ 15 ଦିନ 20 ଦିନ ଏତିକି ଦିନିଆ ରହୁଛନ୍ତି, ରହୁନାହାନ୍ତି।
ନାଇଁ, ଆପଣ ତ ବିନା ରସୁଣ ପିଆଜ ଖାଉଛନ୍ତି, ସେମାନଙ୍କୁ ଭଲ ଲାଗୁନଥିବ?
ନାଇଁ, ଭଲ ଲାଗୁଛି, କେବେ ଆଣୁନାହାନ୍ତି। ସେଇଠି ଗଲୁ ଗୁରୁ ହେଲେ ଗୋଟେ ଥର ରହିଲି 2-3 ମାସ। ରହିଲି ଗୁରୁ ହେଲେ ପିଆଜ ରସୁଣ ରାନ୍ଧିଲିନି।
ଆପଣଙ୍କ ପାଇଁ ପୁରା ସେମାନେ ପୁରା କେୟାର ପୁରା ନେଉଛନ୍ତି ଆପଣଙ୍କର। ନାଇଁ, ଆମ ଶାଶୁ ଆସିଛନ୍ତି ମାନେ ବିନା ରସୁଣ ପିଆଜ।
ବିନା
ଘରେ କେହି ମଧ୍ୟ ଆମିଷ ରସୁଣ ପିଆଜ ଖାଇବେନି।
ଖାଇବେନି। ଚା ସକାଳୁ ଯେତେଥର ପିଇବି ସେଥର ଦେବେ, ଯେଉଁଟା ଖାଇବେ ହେଲେ ସେଇଟା ଦେବେ। ରାଗ ହିଂସା ମାଡ଼ ଗୋଳ କଳି କଜିଆ ନାହିଁ।
କେବେ ହେଲେ ଝଗଡ଼ା ନାହିଁ, କଳି ଝଗଡ଼ା କେବେ ବି କରୁନାହାନ୍ତି ସେମାନେ?
ନାଇଁ, ବାବା କୃପାରୁ ସବୁ ଭଲ ଆଗ ଚଳୁଛି, ପିଲାମାନେ ଭଲ ଚଳୁଛନ୍ତି। ଏଇଠି ଯାଇ ହେଲେ ଆଇବେ, ଯେତିକି ଦିନ ରହିବେ ତାଙ୍କେ ସେ ଖର୍ଚ୍ଚ କରିବେ, ଯେଉଁଟା ଖାଇବାକୁ ଥିବ ଛତୁ ପନିର ଯାହା ତାଙ୍କର ଇଚ୍ଛା ସେଗୁଡ଼ା ଆଣିବେ, ତୁଣ ଶାଗ କରିବେ ସିନା, ପିଆଜ ରସୁଣ ପକେଇବେନି, ଆଇଁଷ ଆଣିବେନି ଘରକୁ। ବଡ଼ ପୁଅ ଆଗ ଖାଉଛି ଆଇଁଷ, ଆଉ ସାନ ଘର ତ ନାହିଁ, ତାଙ୍କେ ବାବା ଜ୍ଞାନ ନେଇଛନ୍ତି।
ଆଉ ମାତାଜୀ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଭାଇଙ୍କୁ କେବେ ଆପଣ ମନେ ପକାଉନାହାନ୍ତି?
ନାଇଁ, ଗୋଟେ ଦିନ ଓମ୍ ଶାନ୍ତିରେ ମୁଁ କହିଲି, ଆଉ ମୁରଲୀରେ ପଡ଼ିଛି ନା, କାହାକୁ ମନେ ପକେଇବାର ହବନି ବୋଲି।
ସ୍ୱାମୀକି ମନେ ପକାଇବା ହବନି।
ହଁ।
କାହିଁକିନା ବାବା ହେଉଛି ପତିମାନଙ୍କର ପତି।
ସେଇଟାରୁ ମୁଁ କହିଦେଲି ଯେତେବେଳେ ସବୁ କହିଲେ, ତୋତେ ଭଲ ପାଉନଥିବ ଯେ ତୁ ସେଇଟା ମନେ ପକାଉନୁ ନା, ଏମିତି କହିଲେ ଭାସୁରି କାଲି ଆଉ ଥରେ।
ଆପଣଙ୍କର ବୟସ କେତେ ହେବ? 70 ଉପରେ ହେବ?
ଆଧାର କାର୍ଡ଼ରେ 70 ଉପରେ ଅଛି। ବିଲବାଡ଼ି କିଣିଲେ ଲିଷ୍ଟ କରିବାକୁ ଗଲେ ତାଙ୍କେ କହୁଛନ୍ତି 70, 74 ବର୍ଷ ଆଧାର କାର୍ଡ଼ରେ।
74 ବର୍ଷ ହେଲାଣି।
ଏତେ ବର୍ଷ ତ ହେଇନଥିବ। ମୁଁ କହିଲି ଆଧାର କାର୍ଡ଼ରେ ଯେତିକି ହେଇଛି ସେତିକି ଲେଖିବ, ଆଉ କେତେ ହେଇଛି ମୁଁ ଜାଣିନି। ଆଗେ କେଉଁ ଜନ୍ମ ସାର୍ଟିଫିକେଟ୍ ରଖୁଥାନ୍ତି ନା କେଉଁ କିଏ ଜାଣିନି।
ବାବାଙ୍କର ଦୟାରୁ ବା ଯେଉଁଟା ଆପଣ କହୁଛନ୍ତି ବାବାଙ୍କର କୃପାରୁ ଆପଣଙ୍କର ପରିବାରରେ ସମସ୍ତେ ଖୁସିରେ ଅଛନ୍ତି।
ବାବା
ପିଲାମାନଙ୍କ ପାଖରେ ପଇସା ପତ୍ର, ଘର ଦ୍ୱାର ଯାହା ବି ଯେତିକି ହେବା କଥା ଅଛନ୍ତି। ଭଗବାନ ଯେତିକି ଦେବା କଥା ସେମାନଙ୍କୁ ଅଲରେଡ଼ି ଦେଇଛନ୍ତି।
ହଁ, ସେଠି ପ୍ରାଇଭେଟରେ ପଢ଼େଇ ପାରତି ଦୁଇଟା ଦୁଇଟା ତା ପୁଅ ଝିଅମାନଙ୍କୁ ସବୁ ପଢ଼ଉଛନ୍ତି ପ୍ରାଇଭେଟରେ। ଆଉ
ମାତାଜୀଙ୍କ ଠାରୁ ଶୁଣୁଥିଲେ ଯେ ବାବାଙ୍କୁ ପାଇଲା ପରେ ଲାଇଫରେ କେତେ କ'ଣ ପରିବର୍ତ୍ତନ ଜାଣିଲେ। ଯେ ଆପଣ ଆମକୁ ବହୁତ ଟାଇମ୍ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବାଙ୍କୁ thank you so much.
Om Shanti.